କେନ୍ଦ୍ରାପଡ଼ାରେ ଆତଙ୍କୀ ଆକ୍ରମଣକୁ ନେଇ ଲୋକଙ୍କ ମନରେ ପ୍ରବଳ ଆକ୍ରୋଶ ଦେଖିବାକୁ ମିଳିଛି। ରାଜକନିକାବାସୀଙ୍କ ପକ୍ଷରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ଆର୍ମି ମୁଖ୍ୟଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପର୍ଯ୍ୟଟକଙ୍କୁ ଗୁଳି କରି ହତ୍ୟା ଘଟଣାକୁ ନିନ୍ଦା କରିଛନ୍ତି ଲୋକେ। କନିକା ଧର୍ମରକ୍ଷା ସେନା ଏବଂ ରାଜକନିକାବାସୀଙ୍କ ପକ୍ଷରୁ ନିନ୍ଦା କରିବା ସହ ଶୋଭାଯାତ୍ରା କରାଯାଇଛି। ପାକିସ୍ତାନ ମୁର୍ଦାବାଦ ନାରାରେ କମ୍ପିଛି ପୁରା ଅଞ୍ଚଳ। ପାକିସ୍ତାନ ଆତଙ୍କ ସୃଷ୍ଟି କରୁଥିବା ବେଳେ ସୀମା ପାର କରି ଆତଙ୍କବାଦୀଙ୍କୁ ହତ୍ୟା କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ଏହା ସହିତ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
କେଉଁ ମା ତା ଏକମାତ୍ର ରୋଜଗାରିଆ ପୁଅକୁ ହରାଇଲା ତ କେଉଁ ସ୍ତ୍ରୀ ତା ମଥାରୁ ସିନ୍ଦୁର ପୋଛିଦେଲା ଏବଂ ବହୁତ ଛୁଆ ମଧ୍ୟ ନିଜ ବାପା ମାଆକୁ ହରାଇ ଅନାଥ ହେଇଯାଇଛନ୍ତି। ସେଇ ଆକ୍ରମଣକୁ ଦୃଢ଼ ଭାବରେ ନିନ୍ଦା କରି ଆମେ ସମସ୍ତେ ହିନ୍ଦୁ ଭାଇମାନେ ଯେ କି ଏ ଆକ୍ରମଣରେ ମୃତକମାନଙ୍କୁ ନିଜର ନାମ ପଚାରି, ନିଜର ଧର୍ମ ପଚାରି, ଏମିତିକୁ ସେମାନଙ୍କୁ କଲମା ପଢ଼ିବାକୁ କହି ମଧ୍ୟ ତାଙ୍କୁ ହତ୍ୟା କରାଯାଇଛି। କି ଧର୍ମ ନାମରେ ଏପରି ବିଭୀଷିକା ଆକ୍ରମଣ ଚଳିବ ନାହିଁ। ଏହାକୁ ଆମେ ସମଗ୍ର ଭାଇମାନେ ଦୃଢ଼ ଭାବରେ ପ୍ରତିବାଦ କରୁଛୁ।
ପୁଲୱାମା ପରେ ଇଏ ଏକ ବଡ଼ ଧରଣର ହାମଲା ଥିଲା। ତେଣୁ ଏହି ପ୍ରତିବାଦରେ ଆମର ଏ ସ୍ୱର ଭାରତ ସରକାରଙ୍କ ପାଖରେ ପହଞ୍ଚୁ ଏବଂ ଭାରତର ପ୍ରତ୍ୟେକଟି ମଣିଷ ପାଖରେ ପହଞ୍ଚୁ। ଏ ସ୍ୱର ସମସ୍ତଙ୍କ ପାଖରେ ଉଠିବା ଦରକାର ଏବଂ ଭାରତ ସରକାରଙ୍କୁ ଚେତିବାର ଆବଶ୍ୟକତା ଅଛି। ଏ ଆତଙ୍କବାଦର ମୂଳୋତ୍ପାଟନ ହେବା ଦରକାର। ଆତଙ୍କବାଦ କେତେବେଳେ ବି ମାନବତାର ପ୍ରତୀକ ନୁହନ୍ତି, ସେମାନେ ତାଙ୍କର ମୂଳୋତ୍ପାଟନ ହେବା ଦରକାର। ଆମର ଏ ବିରୋଧ ଆଜି ରାଜକନିକା ବଜାରରେ କୁଶପୁତ୍ତଳିକା ଦାହ ହେଲା।